ମୁଁ ବି ସମ୍ପୂର୍ଣ୍ଣ ଏଇଆ କହୁଛି, କିନ୍ତୁ ଏମିତି ଜରୁରୀ ପରିସ୍ଥିତିରେ ବହୁତ ଧ୍ୟାନରେ, ସମ୍ପୂର୍ଣ୍ଣ ପେସେନ୍ସ ସହିତ, ଭାବି ଚିନ୍ତି, ସମ୍ପୂର୍ଣ୍ଣ ମାଇଣ୍ଡ ଲଗେଇକି ନିଷ୍ପତ୍ତି ନେବା ଉଚିତ। ଆଉ ଏମିତିରେ ବି ସିଏମ୍ ସାର୍ ଏବେ ନୂଆ ସିଏମ୍ଙ୍କର ନାଁ ଘୋଷଣା କରିବାକୁ ଯାଉଛନ୍ତି, ଆଉ ଆପଣମାନେ ଦେଖିବେ ନୂଆ ସିଏମ୍ ସବୁ ବହୁତ ଭଲରେ ସମାଧାନ କରିବେ।
ଦେଖନ୍ତୁ, ପ୍ଲିଜ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ଟିକେ ଶାନ୍ତି ବଜାୟ ରଖନ୍ତୁ।
ସିଏମ୍ ସାର୍ ଆପଣଙ୍କୁ ଭିତରକୁ ଡାକୁଛନ୍ତି।
ଏକୁଟିଆ ଘରକୁ ଯିବାନି, ସାଙ୍ଗ ହେଇକି ଯିବା।
ମୁଁ ତ ଗାଁକୁ ଯାଉଛି, ବାସ୍ ଯିବା ପୂର୍ବରୁ ଥରୁଟିଏ ଦେଖିବା ପାଇଁ ଆସିଥିଲି ତମକୁ।
ଅଲକ୍ଷଣୀ ତୁ ଏ ଘର ପାଇଁ। ତତେ ତ ମୁଁ ଗୋଟେ କ୍ଷଣ ବି ଏ ଘରେ ରହିବାକୁ ଦେବିନି। ବାହାରେଠୁ।
ଚାଲନ୍ତୁ।
ସିଏମ୍ ସାର୍ ତାଙ୍କୁ ଏକାକୀ ଦେଖା କରିବାକୁ ଚାହୁଁଛନ୍ତି।
ବିନ୍ଦିଆ ମ୍ୟାଡାମ, ଆପଣ ପାର୍ଟିରେ କେବେ ଜଏନ୍ କଲେ? କ'ଣ ୟା ପୂର୍ବରୁ ଆପଣ କୌଣସି ପାର୍ଟିରେ ଥିଲେ?
ଏତେ ଭଲ ସମାଧାନ ଆପଣ କେମିତି ପାଇଲେ?
କ'ଣ ଆପଣ କୌଣସି ସାମାଜିକ ସଂସ୍ଥାରେ ଅଛନ୍ତି? କୁହନ୍ତୁ ନା, କୁହନ୍ତୁ, କୁହନ୍ତୁ, ଆପଣ ପାର୍ଟିରେ କେବେ ଜଏନ୍ କଲେ?
କୁହନ୍ତୁ ସାର୍, ଆପଣ ଡକେଇଲେ?
ଆଗାମୀ ସିଏମ୍।
ଆପଣ ଆଗାମୀ ସିଏମ୍ଙ୍କର ଘୋଷଣା କରିବାକୁ ଚାହୁଁଛନ୍ତି ସାର୍?
ମତେ ତମେ କଥା ଦିଅ ଅଭୟ, ମୁଁ ଯାହାକୁ ଚୟନ କରିବି ତମେ ତାକୁ ସୁରକ୍ଷା ଦବ। ସମ୍ପୂର୍ଣ୍ଣ ସାହସ ସଚ୍ଚୋଟତାର ସହିତ କୁହ, କଥା ଦିଅ, କଥା ଦିଅ, କୁହ।
ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଏ ଆସନରେ ଆଗକୁ ଯିଏ ବି ବସିବେ, ମୁଁ ତାଙ୍କୁ ମୋ ଜୀବନଠାରୁ ବି ଅଧିକ ସୁରକ୍ଷା ଦେବି।
ଏବେ ଶାଳକ ମହାଶୟ ଜୀବନ ସାରା ମତେ ସୁରକ୍ଷା ଦେବେ।
ଏ ଆସନର ମାନ ମୋ ପାଇଁ ସବୁଠାରୁ ଜରୁରୀ ହେବ ସାର୍, ମୁଁ ଆପଣଙ୍କୁ କଥା ଦେଉଛି।
ମୁଖ୍ୟମନ୍ତ୍ରୀ ସାର୍ କୌଣସି ସମୟରେ ନିଜର ଉତ୍ତରାଧିକାରୀ ଚୟନ କରିପାରନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ?
ଆରେ ଜ୍ୱାଇଁ ପୁଅ।
କୁହନ୍ତୁ ସାର୍, ଆପଣ କାହାକୁ ଆଗାମୀ ସିଏମ୍ ଘୋଷିତ କରିବେ?
କିଏ ହେବେ ଆଗାମୀ ସିଏମ୍? ସାର୍, ସିଏମ୍ ସାର୍ କିଛି କହିବାକୁ ଚାହୁଁଛନ୍ତି? ପ୍ଲିଜ ସାର୍ କୁହନ୍ତୁ।
ପତିଦେବ।
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ।
ବିନ୍ଦିଆ?
ହଁ, ତମର ସ୍ତ୍ରୀ ବିନ୍ଦିଆ।
ସାର୍, ଆପଣ ସତରେ ବିନ୍ଦିଆଙ୍କ ନାଁ ନେଉଛନ୍ତି?
ବିନ୍ଦିଆ ମ୍ୟାଡାମ ହେବେ ଏବେ ନୂଆ ମୁଖ୍ୟମନ୍ତ୍ରୀ।
ବିନ୍ଦିଆ।
ଏବେ ବିନ୍ଦିଆ ମ୍ୟାଡାମ, ଆପଣ କିଛି କୁହନ୍ତୁ।
ବିନ୍ଦିଆ, ଏବେ କୁହନ୍ତୁ।
କୁହନ୍ତୁ ବିନ୍ଦିଆ ମ୍ୟାଡାମ, କିଛି କୁହନ୍ତୁ, ଆପଣ କୁହନ୍ତୁ।
ବିନ୍ଦିଆ ମ୍ୟାଡାମ, ଆପଣଙ୍କୁ ସିଏମ୍ ସାର୍ ଉତ୍ତରାଧିକାରୀ ଚୟନ କରିଛନ୍ତି, ଆପଣ କଣ କହିବେ?
କୁହନ୍ତୁ ବିନ୍ଦିଆ ମ୍ୟାଡାମ, ଆପଣ ଚୁପ୍ କାହିଁକି ଅଛନ୍ତି?
ତାହେଲେ ଆପଣ କଣ ଚିନ୍ତା କରିଛନ୍ତି, କେମିତି ଚଲେଇବେ ଆପଣଙ୍କ ଶାସନ?
ବିନ୍ଦିଆ ମ୍ୟାଡାମ, ଆପଣଙ୍କର ଆଗାମୀ ପଦକ୍ଷେପ କଣ ହେବ?
ସାର୍, ଆପଣ ବିନ୍ଦିଆକୁ ବାଛୁଛନ୍ତି ସାର୍?
ହଁ।
କିନ୍ତୁ ସାର୍, ସିଏ ସାର୍।
ମା।
ଆରେ କଣ ହେଲା? ହେଇଗଲା ଘୋଷଣା, ବନିଗଲେ ଜୟବାବୁ ସିଏମ୍।
ବାପା, ମୁଁ ତ ବର୍ବାଦ ହେଇଗଲି ବାପା।
ଆରେ ୟାର କଣ ହେଲା? ଜ୍ୱାଇଁ ବାବୁ ସିଏମ୍ ହେବେନି କି?
ହେଲେନି।
ଆଁ?
ହଁ।
ତ କିଏ ବନିଲା ସିଏମ୍?
ବିନ୍ଦିଆ।
ଆପଣ ନୂଆ ସିଏମ୍ ହଉଛନ୍ତି, ନୂଆ ସିଏମ୍।
ବିନ୍ଦିଆ ମ୍ୟାଡାମ, ସେ ବିଷୟରେ କିଛି କୁହନ୍ତୁ।
କଣ କହିବାକୁ
ଆପଣ ତ ନୂଆ ସିଏମ୍ ହେଲେ।
କୁହନ୍ତୁ ନା ବିନ୍ଦିଆ ମ୍ୟାଡାମ।
ମୁଁ ଜାଣିନି ଏସବୁ କଣ, କେଜାଣି କେମିତି ମୁଁ ମୁଖ୍ୟମନ୍ତ୍ରୀ ହେଇଗଲି।
ଯୋଉ ଝିଅ କିଛି ସମୟ ପୂର୍ବରୁ ରାଜନୈତିକ ମଇଦାନରେ ଦୂର ଦୂରାନ୍ତରୁ ପର୍ଯ୍ୟନ୍ତ ଦେଖାଯାଉନଥିଲେ, ସିଏ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି। ରାଜ୍ୟକୁ ବହୁତ ଦିନ ପରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ମିଳିବାକୁ ଯାଉଛନ୍ତି। ଆପଣଙ୍କର ରିଆକ୍ସନ ମ୍ୟାଡାମ?
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। କୁହନ୍ତୁ।
ନାରୀ ଶକ୍ତିର ଜୟ ଜୟକାର।
କୁହନ୍ତୁ ବିନ୍ଦିଆ ମ୍ୟାଡାମ।
ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ରୁହନ୍ତୁ, ବିନ୍ଦିଆ ମ୍ୟାଡାମ,
ବିନ୍ଦିଆ, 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 କବାଟ ଖୋଲ ବିନ୍ଦିଆ।
ଏଇ କଣ ହେଇଗଲା? ମୁଁ ତ କେବଳ ମୋ ସ୍ୱାମୀଙ୍କୁ ପ୍ରଣାମ କରି ଗାଁକୁ ଯିବାକୁ ଚାହୁଁଥିଲି।
ବିନ୍ଦିଆ, ବିନ୍ଦିଆ, କବାଟ ଖୋଲ ବିନ୍ଦିଆ।
ମତେ ମୁଖ୍ୟମନ୍ତ୍ରୀ କରିଦେଲେ? ନା ନା, ଇଏ ହେଇପାରିବନି। ମୁଁ ରହିବିନି ଏଠି, ମୁଁ ପଳେଇଯିବି। ମୁଁ ରହିବିନି ଏଠି, ମୁଁ ପଳେଇଯିବି।
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ ପଳେଇଗଲେ।
ଏବେ ଏବେ ବଛା ଯାଇଥିବା ଚିଫ ମିନିଷ୍ଟର ବିନ୍ଦିଆ ଭାରଦ୍ୱାଜ କୋଉଠି ନିଖୋଜ ହୋଇଯାଇଛନ୍ତି।
ଭଲ ହେଲା ଆଜ୍ଞା, ମରିଯାଆନ୍ତା କି ଭଲ ହୁଅନ୍ତା। ଚୋଇଁ ପୁଅ ମୁଖ୍ୟମନ୍ତ୍ରୀ ହେଇଯିବେ ନା ଆଜ୍ଞା।
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ବୁଲିବାକୁ ଆସିଛି ଆମ ବିନ୍ଦିଆ।
ଏମିତି ବୁଲିବାକୁ ନା କେହି ନବାକୁ ଆସିଥିଲେ ନା କେହି ଛାଡ଼ିବାକୁ ଆସିଛନ୍ତି।
କିଏ କହିଲା ସେ ଆସିନାହାନ୍ତି? ଇନ୍ସପେକ୍ଟର, ହସ୍ପିଟାଲକୁ ହାଇ ଆଲର୍ଟ ରଖ। ସିସିଟିଭି ଫୁଟେଜ ଚେକ୍ କର, ହସ୍ପିଟାଲର ଆଖପାଖ ଟ୍ରାଫିକ ସିଗ୍ନାଲର ବି ଖବର ନିଅ। ବିନ୍ଦିଆ କୁଆଡ଼େ ଯାଇଛନ୍ତି, କଣ କରୁଛନ୍ତି, କୋଉଠି ଅଛନ୍ତି ସିଏ? ଯାଅ ଜଲ୍ଦି।
ୟା ପୂର୍ବରୁ ଅଭୟ ବିନ୍ଦିଆ ପର୍ଯ୍ୟନ୍ତ ପହଞ୍ଚିବ ଆଉ ତାକୁ ଏଠିକି ନେଇକି ଆସିବ, ମତେ ବିନ୍ଦିଆ ପର୍ଯ୍ୟନ୍ତ ପହଞ୍ଚିକି ତାର ଖେଳଟାକୁ ଶେଷ କରିବାକୁ ପଡ଼ିବ। ହ୍ୟାଲୋ, ଟିଭିରେ ଗୋଟେ ଚେହେରା ବାରମ୍ବାର ନଜରକୁ ଆସୁଛି। ଜଣେ ଅଶିକ୍ଷିତକୁ ସିଏମ୍ କରାଯାଇଛି ଏବେ ସାଙ୍ଗେ ସାଙ୍ଗେ, କିନ୍ତୁ ସେ ଏବେ ଏଇଠୁ ନିଖୋଜ ହେଇଯାଇଛି। ତାକୁ ଜଲ୍ଦି ଖୋଜ ଆଉ ତାର ଖେଳଟାକୁ ଶେଷ କରିଦିଅ।
ଆଜ୍ଞା ସାର୍, ଆଜ୍ଞା।
ଏମିତି ଅଚାନକ ବିନ୍ଦିଆ କୁଆଡ଼େ ଚାଲିଗଲେ ଆଉ କୋଉଠିକି ଯାଇଛନ୍ତି ସିଏ?
ଗଣ୍ଡା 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 ଗଣ୍ଡା, ହଁ ଗଣ୍ଡା, ହଁ ଜଲ୍ଦି ଉଠ, ଗଣ୍ଡା ଗଣ୍ଡା।
ମୋର ମୁଖ୍ୟମନ୍ତ୍ରୀ ହବାର ନାହିଁ, ମୁଁ ଏଠୁ ଦୂରକୁ ଚାଲିଯିବି। ଭଲ ହେଲା ମୋତେ ଗଣ୍ଡାର ବସ୍ ମିଳିଗଲା। ମୁଁ ଜଲ୍ଦି ମୋ ଗାଁ ମୌଜପୁରରେ ପହଞ୍ଚିଯିବି।
ତାଙ୍କର କୌଣସି ଠିକଣା ମିଳୁନାହିଁ। ପୋଲିସ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଚାରିଆଡ଼େ କୋଳାହଳର ମାହୋଲ, ଚାରିଆଡ଼େ ତାଙ୍କୁ ଖୋଜାଖୋଜି ଚାଲିଛି, କିନ୍ତୁ ତାଙ୍କର କୌଣସି ଠିକଣା ମିଳୁନାହିଁ। ଚାଲ।
କଥା ଦିଅ ଅଭୟ, ମୁଁ ଯାହାକୁ ଚୟନ କରିବି ତୁମେ ତାକୁ ସୁରକ୍ଷା ଦବ।
ହଁ ମା, କୁହ।
ଆରେ ଇଏ ସବୁ କଣ? ଆଉ ଏ ଟିଭି ବାଲା ଏସବୁ କଣ କହୁଛନ୍ତି? ଆରେ ତୁ କୋଉଠି?
ମୁଁ ମୌଜପୁର ଯାଉଛି।
ମୌଜପୁର? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। କାହିଁକି?
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫେରେଇ ଆଣିବାକୁ।
ଆରେ ଅଭୟା, ସେ ତ ବିନ୍ଦିଆ ନା, ସିଏ ମୁଖ୍ୟମନ୍ତ୍ରୀ କେମିତି ହେଇପାରିବ?
ସେ ଏବେ ମୁଖ୍ୟମନ୍ତ୍ରୀ ମା। ସିଏମ୍ ସାର୍ ନିଜେ ତାଙ୍କ ନାଁ କହିଛନ୍ତି, ଆଉ ମୁଁ ତାଙ୍କର ଚିଫ୍ ସିକ୍ୟୁରିଟି। ସେଥିପାଇଁ ମୋର ଡ୍ୟୁଟି ଯେ ମୁଁ ତାଙ୍କୁ ସୁରକ୍ଷିତ ଲକ୍ଷ୍ନୌ ଫେରେଇ ଆଣିବି। ଯେବେ ମୁଁ ଘରକୁ ଫୋନ୍ କରିଥିଲି, ଅଞ୍ଜୁ ଭାଉଜ କହିଲେ ଯେ ସେ ଏବେ ଘରେ ନାହାନ୍ତି। ଏଥିପାଇଁ ମୁଁ ମୌଜପୁର ଯାଉଛି। ଠିକ୍ ଅଛି ମା, ମୁଁ ରଖୁଛି, ମୋର ଜଲ୍ଦି ପହଞ୍ଚିବାର ଅଛି ସେଠି। Okay, bye.
ଭାଇ।
ଚଲ ଚଲ, ଏବେ ଓହ୍ଲାଅ। ଗଣ୍ଡା ଆସିଗଲା, ଆସିଗଲା ଗଣ୍ଡା, ଓହ୍ଲାଅ। ଗାଡ଼ି ଏବେ ଆଗକୁ ଯିବ।
ଆଉ ଏହି ପ୍ରକାର ଜଣେ ସାଧାରଣ ଝିଅ ଘରେ ବସି ମୁଖ୍ୟମନ୍ତ୍ରୀ ହେଇଗଲେ। ଗର୍ବର କଥା ଏଇଆ ଯେ ଏ ଝିଅ ନା କୌଣସି ପାର୍ଟିର ମେମ୍ବର ଆଉ ନା କୌଣସି ସାମାଜିକ ସଂସ୍ଥା ସହିତ ସମ୍ପର୍କ ରଖିଛନ୍ତି।
ହଁ ସାର୍, ପହଞ୍ଚିଗଲି ମୌଜପୁରରେ।
ତମକୁ ଫଟୋଟା ପଠେଇ ଦେଇଛି ମୋବାଇଲକୁ, ଆଉ ମନେ ରଖିବ ସେ ବଞ୍ଚିକି ଆସିଛି ମୌଜପୁରକୁ, କିନ୍ତୁ ଏଠାରୁ ତାର ଶବ ଯିବା ଦରକାର ପୁଣି ଲକ୍ଷ୍ନୌକୁ, ବୁଝିଲ?
ଆପଣ କହିଲେ ଭାବନ୍ତୁ ହେଇଗଲା ସାର୍।
ଆସିଗଲୁ ତ ଅଭୟ ବାବୁଙ୍କୁ ଦେଖା କରିକି? ଜଗନ୍ନାଥ ରକ୍ଷା କରନ୍ତୁ। ମତେ କଣ ଜଣା ନାହିଁ କି ଯେ ତୁ କାହିଁକି ରହିକି ଆସିଲୁ? ଯେମିତିକି ପ୍ରଥମେ ଘରେ ପହଞ୍ଚି ସବୁ ସଫାସଫି ମତେ କରିବାକୁ ପଡିବ। ଚିଙ୍କି ପିଙ୍କି ବି ତାଙ୍କ ମାଉସୀଙ୍କ ଘରକୁ ଯାଇଛନ୍ତି।
କ୍ଷମା କରିଦିଅ ମାଇ, ମୋର ଭୁଲ ହେଇଗଲା, କ୍ଷମା କରିଦିଅ।
କାମ ଚୋରିରେ ତ ତୁ ସବୁବେଳେ ପ୍ରଥମ ନମ୍ବର ଆଣିଛୁ।
ଆରେ ଆରେ, ଇଏ କଣ କରୁଛ ତମେ? ଇଏ କଣ କରୁଛ? ଛାଡ଼, ହାତ ଉଠାଅ, ଛାଡ଼ ତାକୁ। ଇଏ ଏବେ ତମ ଭାଣିଜୀ ନୁହଁ, ତା ଶାଶୁଘରର ସମ୍ପତ୍ତି।
ମାମୁଁ।
ଆରେ ନାଇଁ ମା, ନାଇଁ ନା।
ଏ ୟାକୁ ଏଠୁ ବାହାର କର। ହଁ, ତମ ଝିଅ ଏମିତି ଏମିତି କାଣ୍ଡ କରି ତା ଶାଶୁ ଘରେ ଆସିଛି ନା, ଆଉ ତମେ ତାକୁ କୁଣ୍ଢେଇ ପକଉଛ।
ଲୋକ ଦେଖୁଛନ୍ତି ଚିଙ୍କିର ମା, ତମେ ଟିକେ ଚୁପ୍ ରୁହ।
ମୁଁ ଜମା ବି ଚୁପ୍ ରହିବିନି। ଏବେ ଆସି ଯାଇଛୁ ଯେତେବେଳେ, ତ ଏଇ ନେ, କାମରେ ଲଗିଯା, ସଫା କର। ୟାର ବାହାଘର ଏଇଆ ଭାବିକି କରେଇଥିଲି ସେ ଘରେ ଯେ ମୋ ଦି ଝିଅଙ୍କର ବାହାଘର ବହୁତ ଭଲ ଘରେ ହେଇଯିବ, କିନ୍ତୁ ଯଦି ଏଇ କଥା ବ୍ୟାପିଗଲା ଯେ ତା ଶାଶୁ ଘରେ ୟାକୁ ବିଦା କରିଦେଇଛନ୍ତି, ତେବେ?
କଣ, ୟାକୁ ବାହାର କରିଦେଲେ ଘରୁ? ତୋ ମାଇଁ କଣ କହୁଛି ବିନ୍ଦିଆ? ସତରେ ବାହାର କରିଦେଲେ ଶାଶୁ ଘରୁ?
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଭାଣିଜି ସିଏ ମୋର, ମୁଁ ତ ଥଟ୍ଟା କରୁଥିଲି ୟା ସହିତ। ବୁଲିବାକୁ ଆସିଛି ଆମ ବିନ୍ଦିଆ।
ଏମିତି ବୁଲିବାକୁ? ନା କେହି ନବାକୁ ଆସିଥିଲେ, ନା କେହି ଛାଡ଼ିବାକୁ ଆସିଛନ୍ତି। ଅତି କମରେ ସ୍ୱାମୀ ତ ଆସିପାରିଥାନ୍ତା ଛାଡ଼ିବାକୁ। ମତେ ତ ସତରେ କିଛି ଗଡ଼ବଡ଼ ଲାଗୁଛି।
ଦେଖୁଛ ତ ତମେ, ଘରେ ପାଦ ନ ରଖୁଣୁ ତାନା ଦବା ଆରମ୍ଭ ହେଇଗଲାଣି।
ଏ ବିନ୍ଦିଆ, ସତ କହ, ତୋ ସ୍ୱାମୀ ତୋ ସହିତ କାହିଁକି ଆସିନି?
କିଏ କହିଲା ସେ ଆସିନାହାନ୍ତି?